ନମସ୍କାର, ଶୁଭ ସକାଳ। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ବଦଳରେ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ମିଳିପାରିବ। ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ, ପୁଣି ପୁରୁଣା ଢାଞ୍ଚାରେ ଚାଲିବ ପାଠପଢ଼ା। 2023-24 ଶିକ୍ଷାବର୍ଷ ଆଜିଠୁ ଆରମ୍ଭ ହୋଇଛି। କୋଭିଡ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହୋଇଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ଏବେ ପୂର୍ବାହ୍ନ 10ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ ପିରିୟଡ଼ ଏବଂ ଲାଇବ୍ରେରୀ ପିରିୟଡ଼ ଏବଂ ପ୍ରାକ୍ଟିକାଲ ପିରିୟଡ଼ ଆଦି ରହିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆରଏସ୍ ପ୍ୟାକେଟ୍ ଏବଂ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବା ପାଇଁ ସକାଳୁଆ ସ୍କୁଲ କରିପାରିବେ। ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଏବଂ ଅନୁଦାନ ଓ ଘରୋଇ ବିଦ୍ୟାଳୟ ଲାଗି ଏହା ଲାଗୁ ହେବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ମାର୍ଚ୍ଚରେ 4749 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରିଛି ଓଡ଼ିଶା। ରାଜ୍ୟରେ ଜିଏସ୍ଟି ସଂଗ୍ରହ ପରିମାଣ ଲଗାତାର ଭାବେ ବୃଦ୍ଧି ପାଉଥିବା ବେଳେ ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରିଛି ଓଡ଼ିଶା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଓଡ଼ିଶା ମୋଟ ପ୍ରାୟ 4749 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରିଛି। ପୂର୍ବ ତୁଳନାରେ ଏହା 15 ଦଶମିକ ଏବଂ 1.4% ଅଧିକ ଥିଲା। ଏହା ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚରେ ଓଡ଼ିଶା ପୂରଣ କରିଥିବା ରାଜସ୍ୱ ହେଉଛି ଦ୍ୱିତୀୟ ସର୍ବାଧିକ ସର୍ବକାଳୀନ ରେକର୍ଡ ବୋଲି ରାଜ୍ୟ ବାଣିଜ୍ୟ କର ଓ ଜିଏସ୍ଟି କମିଶନରେଟଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଭୟାବହ ଅଗ୍ନିକାଣ୍ଡ। ଡେଲି ମାର୍କେଟରେ 50ରୁ ଅଧିକ ଦୋକାନରେ ଲାଗିଲା ନିଆଁ। କାନ୍ଦି କାନ୍ଦି ଗଡୁଛନ୍ତି ଦୋକାନୀ। ସୂଚନା ମୁତାବକ, କେନ୍ଦୁଝର ଡେଲି ମାର୍କେଟରେ ନିଆଁ ଲାଗିଯାଇଛି। ସକାଳ 5ଟାରେ ନିଆଁ ଲାଗିଥିବା ସୂଚନା ମିଳିଛି। ଲୋକମାନେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିବା ବେଳେ ଯେଉଁ ଲୋକମାନଙ୍କର ଦୋକାନରେ ନିଆଁ ଲାଗିଯାଇଛି, ସେମାନେ କାନ୍ଦି କାନ୍ଦି ଲୁହ ଲୁହାଣ ହେଉଛନ୍ତି। ପ୍ରଥମେ ଏକ କଂସା ବାସନରୁ ନିଆଁ ଲାଗିଥିବା ପରେ ଅନ୍ୟ ଏକ ଦୋକାନକୁ ବ୍ୟାପି ଯାଇଥିବା ଲୋକମାନେ କହୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କର୍ମୀମାନେ ଆଉ ଦମକଳ ବାହିନୀ ଉପସ୍ଥିତ ମଧ୍ୟ ରହିଛନ୍ତି। ଜବତ ହେଲା 10 ଲକ୍ଷ ଟଙ୍କାର ନକଲି ମେଡିସିନ। ଦୁଇଟି ରାଜ୍ୟରେ ହେଲା ଚଢ଼ାଉ। କଟକର ନକଲି ଔଷଧ କାରବାର ମାମଲାରେ ଦୁଇଟି ରାଜ୍ୟରେ ଚଢ଼ାଉ କରାଯାଇଛି। ଓଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିତ ଭାବରେ ବିହାର ଏବଂ ମଧ୍ୟପ୍ରଦେଶରେ ଚଢ଼ାଉ ହୋଇଛି। ତେବେ ରେଡ୍ ସମୟରେ ଜବତ କରାଯାଇଛି ବିପୁଳ ପରିମାଣର ନକଲି ଔଷଧ। ଜବତ ହୋଇଥିବା ଏକ ନକଲି ମେଡିସିନର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା କିମ୍ବା ଏହାଠାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ନକଲି ଔଷଧର ମାଷ୍ଟର ମାଇଣ୍ଡ ବିହାରର ମୁଜାଫରପୁରର ମନୀଷ କୁମାରଙ୍କ ଘରେ ଚଢ଼ାଉ କରିଛି ଏବଂ ଏସଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ରେଡ୍ ପୂର୍ବରୁ ଅଭିଯୁକ୍ତ ମନୀଷ ଫେରାର ଥିବା ବେଳେ ଏବଂ ବିପୁଳ ପରିମାଣର ନକଲି ଔଷଧ ଜବତ କରାଯାଇଛି। ସେପଟେ ମଧ୍ୟପ୍ରଦେଶ ଭୋପାଳରେ ମଧ୍ୟ ଚଢ଼ାଉ କରାଯାଇଛି। କ୍ରିକେଟ ମଇଦାନରେ ଅମ୍ପାୟାରଙ୍କୁ ହତ୍ୟା, ନୋ ବଲ୍ ଘୋଷଣା କଲେ ବୋଲି ମାରିଦେଲେ ଖେଳାଳି। କ୍ରିକେଟର ବର୍ତ୍ତମାନ ସାରା ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଭାବରେ ପରିଚିତ ହୋଇସାରିଛି। ତେବେ ଆଜି ଏହି କ୍ରିକେଟ ଖେଳରେ ପଡ଼ିଛି ଏକ ରକ୍ତର ଛିଟା। କ୍ରିକେଟରକୁ ଜେଣ୍ଟଲମ୍ୟାନ ଗେମ୍ କୁହାଯାଏ। କ୍ରୀଡ଼ା ମନୋଭାବ ନେଇ ଖେଳାଳିମାନଙ୍କ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ଭାବେ ଖେଳ ସମ୍ପନ୍ନ କରିବା ପାଇଁ ସେମାନେ ଶପଥ ମଧ୍ୟ ନେଇଥାନ୍ତି। କିନ୍ତୁ କଟକ ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ବିପରୀତ ଘଟଣା। ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖେଳାଳିଙ୍କ ଅସନ୍ତୁଷ୍ଟ ଏବଂ ଭୟଙ୍କର ରାଗର ରୂପ ନେଇଥିଲା, ଯାହାପରେ ଅମ୍ପାୟାରଙ୍କ ହତ୍ୟାର ଶେଷ ହୋଇଛି। ସୂଚନା ଅନୁସାରେ, ଚୌଦ୍ୱାରରେ ସ୍ଥାନୀୟ ଅଞ୍ଚଳର ଦୁଇଟି ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଜଣେ ଖେଳାଳିଙ୍କୁ ବଲ୍କୁ ନୋ ବଲ୍ ଘୋଷଣା କରିଥିଲେ ଅମ୍ପାୟାର ଲକି। ଏହି ନିଷ୍ପତ୍ତିକୁ ନେଇ ଜୋର ଧରିଥିଲା ବିବାଦ। ବୋଲିଂ ଟିମ୍ର ଖେଳାଳିମାନେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଲକିଙ୍କୁ ଆକ୍ରମଣ କରିଥିଲେ। କ୍ରିକେଟ ବ୍ୟାଟ୍ରେ ତାଙ୍କୁ ପଛପଟୁ ମାରିବା ସହିତ ଛୁରୀରେ ଆକ୍ରମଣ କରିଥିବା ଜାଣିବାକୁ ମିଳିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିବ, ଏକଥା କହିଲେ ବିଜେଡି ପର୍ଯ୍ୟବେକ୍ଷକ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡି ସଂଗଠନ ସମ୍ପାଦକ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ନବ ଦାସଙ୍କ ପୁଅ ବିଶାଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଖୁବଶୀଘ୍ର ବିଜେଡି କମିଟି ଗଠନ କରିବ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗୁରୁଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମତାମତ ଫଳପ୍ରଦିତ ହେବ। ଏବଂ ତେବେ ବୈଠକ ପରେ ଝାରସୁଗୁଡ଼ାର ଉପଜିଲ୍ଲାପାଳ ଏବଂ ଜିଲ୍ଲା ଏବଂ ପର୍ଯ୍ୟବେକ୍ଷକ ଶାରଦା ନାୟକ କହିଛନ୍ତି ଯେ ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିବ। ଅନ୍ୟପଟେ ବିଜେପିର ଧାରଣାର ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଝାରସୁଗୁଡ଼ା ଲଢ଼େଇ ପାଇଁ ବିଜେପି ପୁରା ପ୍ରସ୍ତୁତ ରହିଛି। ଏପ୍ରିଲ 13 ପର୍ଯ୍ୟନ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବଢ଼ିଲା ଜାମିନ ମିଆଦ ଏବଂ ସୁରଟର ଏକ ସେସନ କୋର୍ଟରେ ରାହୁଲଙ୍କ ଆବେଦନ ପରେ ଅଦାଲତ ଏପ୍ରିଲ 13 ପର୍ଯ୍ୟନ୍ତ ଜାମିନ ଦେଇଥିବା ଜଣାପଡ଼ିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13ରେ ହେବ। ସୋମବାର ଦିନ ରାହୁଲ ଗାନ୍ଧୀ ଗୁଜୁରାଟର ସୁରଟ ସ୍ଥିତ ସେସନ କୋର୍ଟରେ ମୋଦି ସାଙ୍ଗିଆ ଅପରାଧିକ ମାନହାନି ମାମଲାରେ ଜିଲ୍ଲା ଅଦାଲତ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ। ଏହି ମାମଲାରେ ଦଣ୍ଡ ଘୋଷଣା ହେବାର 11 ଦିନ ପରେ ସେ ସେସନ କୋର୍ଟରେ ଏହା ବିରୋଧରେ ପିଟିସନ ଦାଖଲ କରିଥିଲେ। ପିଟିସନ ଦାଖଲ ପରେ ସେସନ କୋର୍ଟ ତାଙ୍କୁ ଏପ୍ରିଲ 13 ପର୍ଯ୍ୟନ୍ତ ଜାମିନ ଦେଇଛନ୍ତି। ରବିବାର ଦିନ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି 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 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଗଞ୍ଜାମ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ଆଜିଠାରୁ ରାଜ୍ୟର ପାଗ ଶୁଖିଲା ରହିବ, ଖରା ଟାଣ ହେବ ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ିବ। ଅପରାହ୍ନ ଆଡ଼କୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପଶ୍ଚିମା ଝଡ଼ର କୌଣସି ପ୍ରଭାବ ନାହିଁ, ତେଣୁ ତାପମାତ୍ରା ଧୀରେ ଧୀରେ ବଢ଼ିବ। ଆସନ୍ତା 3 ଦିନରେ ପାରଦ ପାଖାପାଖି 6 ଡିଗ୍ରୀ ଯାଇ ବଢ଼ିବ। ଓଡ଼ିଶାରେ 250ଟି ସ୍କୁଲରେ ଅଲିମ୍ପିକ ଅଭିଯାନ ଆରମ୍ଭ କରିବେ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫ୍ସିଏଚ୍ ନିର୍ଦ୍ଦେଶକ। ଓଡ଼ିଶାର ଅଲିମ୍ପିକ ଅଭିଯାନକୁ ପ୍ରୋତ୍ସାହନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଓଏଫ୍ସିଏଚ୍ ନିର୍ଦ୍ଦେଶକ। ରାଜ୍ୟର ଅଲିମ୍ପିକ ମୂଲ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପଦକ୍ଷେପ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର 250ଟି ସ୍କୁଲକୁ କାର୍ଯ୍ୟକ୍ରମର ବିସ୍ତାର କରିବା ପାଇଁ ଲକ୍ଷ୍ୟ କରାଯାଇଛି। ତେବେ 2022 ମେ ମାସରୁ ଓଭିଏପି ଆରମ୍ଭ ହୋଇଛି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଅଶାନ୍ତି, ବ୍ଲକ ସାମ୍ନାରେ ଭାତ ଥାଳି ଧରି କରିଲେ ପ୍ରତିବାଦ। ମିଳିଥିବା ସୂଚନା ଅନୁସାରେ ରାସଗୋବିନ୍ଦପୁର ବ୍ଲକ ଏବଂ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ମଧ୍ୟାହ୍ନ ଭୋଜନକୁ ନେଇ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ ଦିଆଯାଉଥିବା ବେଳେ ତରକାରୀ ଦିଆଯାଉନଥିବା ଅଭିଯୋଗ ଆସିଛି। ତେବେ ଏନେଇ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏମ୍ଏସ୍ସିର ସଦସ୍ୟ। ତେବେ ଏସବୁଥିରେ ବିଫଳ ହେବା ପରେ ପିଲାମାନେ ଏହି ଅଭିଯୋଗକୁ ନେଇ ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ମଧ୍ୟାହ୍ନ ଭୋଜନର ଦାୟିତ୍ୱରେ ଥିବା ଏଏସ୍ଏସ୍ଜି ଏବଂ ମହିଳା ନିଜ ନିଜ ମନ ମୁତାବକ ଖାଦ୍ୟ ପ୍ରସ୍ତୁତ କରିବା କୁହାଯାଉଛି ଏବଂ ପିଲାମାନଙ୍କୁ ଉପସ୍ଥିତି ଅନୁଯାୟୀ କମ୍ ପରିମାଣରେ ତରକାରୀ ରାନ୍ଧୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ।